ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିବା ପ୍ରସଙ୍ଗ ଏବେ ଭିନ୍ନ ମୋଡ଼ ନେଇଛି। ଏହାକୁ ବେଆଇନ ବୋଲି ଦର୍ଶାଇ ଅନାସ୍ଥା ଆଗତକୁ ଅସିଦ୍ଧ ଘୋଷଣା କରିବାକୁ ଦାବି କରିଛନ୍ତି ସରପଞ୍ଚଙ୍କ ସମର୍ଥକ ଗୋଷ୍ଠୀ। ତେବେ ସେମାନଙ୍କ ଅଭିଯୋଗ ମୁତାବକ, ଅନାସ୍ଥା ପାଇଁ ଆବେଦନ କରିଥିବା 11 ଜଣ ଆବେଦନକାରୀଙ୍କ ମଧ୍ୟରୁ 2 ଜଣ ସଦସ୍ୟ ପଞ୍ଚାୟତରେ ଉପସ୍ଥିତ ନଥିବା ଏବଂ ଜଣେ ବାହାରେ ଥିବାବେଳେ ଅନ୍ୟ ଜଣେ ଚାକିରିରେ ଥିବା ଅଭିଯୋଗରେ ଦର୍ଶାଇଛନ୍ତି। ସୂଚନା ଅନୁଯାୟୀ, ପଞ୍ଚାୟତର 11 ଜଣ ସଦସ୍ୟ ସଦସ୍ୟା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଗତ କରିଥିଲେ। ଏନେଇ ଉପଜିଲ୍ଲାପାଳଙ୍କ ଇଜଲାସରେ ଆବେଦନ କରିଥିଲେ। ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ଜେନା ଦୀର୍ଘ 3.5 ବର୍ଷ ହେବ ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି କି ପଞ୍ଚାୟତର ୱାର୍ଡ ସଭ୍ୟଙ୍କ କଥାକୁ ଶୁଣୁନାହାନ୍ତି ବୋଲି ଦର୍ଶାଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଗତ କରିଥିଲେ। ତେବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅର୍ଥ ହଡ଼ପ କରୁଥିବା ଅଭିଯୋଗ ଆଣିଥିଲେ ପଞ୍ଚାୟତବାସୀ। ରାସ୍ତାଘାଟ କାର୍ଯ୍ୟ କରାଯାଇ ନାହିଁ କି ହିତାଧିକାରୀଙ୍କୁ ଲେବର କାର୍ଡ, ଶୌଚାଳୟ, ଭତ୍ତା ଆଦି ମଧ୍ୟ ଦେଉନାହାନ୍ତି। ପଞ୍ଚାୟତର କୌଣସି ବୈଠକରେ ଯୋଗ ଦେଉନାହାନ୍ତି କି କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରୁନଥିବା ଅଭିଯୋଗରେ ଦର୍ଶାଇଥିଲେ। ଏବେ ପ୍ରତିପକ୍ଷଙ୍କ ଅଭିଯୋଗ ପରେ ପ୍ରଶାସନ ହରଡ଼ହଣାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ପ୍ରଫୁଲ୍ଲ ମଲ୍ଲିକ। ରଣପୁର ପଞ୍ଚାୟତରେ ସରପଞ୍ଚର ଅନାସ୍ଥା ପ୍ରସ୍ତାବ କିଛି ୱାର୍ଡ ମେମ୍ବର ଦେଇଛନ୍ତି। ତା ଭିତରୁ ୱାର୍ଡ ମେମ୍ବରଙ୍କ ଭିତରୁ ଜଣେ ବଳରାମ ସାମଲ ବୋଲିକି ଜଣେ ଅଛି ୱାର୍ଡ ମେମ୍ବର, ଯିଏକି ସେ ଆଜିକି 10 ମାସ ହେଲାଣି କୌଣସି ମିଟିଂ ଆଟେଣ୍ଡ କରିନି ଏବଂ ଭିଏଲଡବ୍ଲ୍ୟୁ ସାରେ ତାଙ୍କ ସ୍ତ୍ରୀ ଠାରୁ ଦସ୍ତଖତ ନେଇକି ପଇସା ଦେଇଛନ୍ତି। ଯେତେବେଳେ ଅନାସ୍ଥା ପ୍ରସ୍ତାବ ଦେଲେ ଆସିକି କୋଉଠି ଆମର ଯାଜପୁର କଲେକ୍ଟର, ସବ୍ କଲେକ୍ଟର ସାର୍ଙ୍କ ପାଖରେ, ଆମେ ଆସି ସବ୍ କଲେକ୍ଟର ସାର୍ଙ୍କୁ କହିଥିଲୁ ଯେ ଏଇ ଲୋକ 10 ମାସ ହେଲାଣି, ବଳରାମ ସାମଲ 10 ମାସ ହେଲାଣି ଯିଏକି ଦଉନି ନା କ'ଣ ମିଟିଂ ଆଟେଣ୍ଡ କରୁନି, ତେଣୁ ଆପଣ ତାକୁ ସସ୍ପେଣ୍ଡ କରନ୍ତୁ। କଲେକ୍ଟର, ସବ୍ କଲେକ୍ଟର ସାର୍ କହିଥିଲେ ଯେ ତମେ କଲେକ୍ଟର ସାର୍ଙ୍କୁ ଯାଇକି ଭେଟ। ଆମେ କଲେକ୍ଟର ସାର୍ଙ୍କୁ କାଗଜ ଦେଇଛୁ ଏବଂ ଆଉ ଜଣେ ଅଛନ୍ତି ଏ ଯୋଉ ପଲେଇ, କ'ଣ ବେବିନା ପଲେଇ, ସିଏ ଜଣେ ୱାର୍ଡ ମେମ୍ବର। ସିଏ ୱାର୍ଡ ମେମ୍ବର ଅଛନ୍ତି ଏବଂ ସ୍କୁଲରେ ପିଏନ୍ ଚାକିରି କରିଛନ୍ତି। ତ ଆମେ ଅବଗତ କରିବା ପାଇଁ ଚାହୁଁଛୁ କଲେକ୍ଟର ସାର୍ଙ୍କୁ ଯେ ଗୋଟିଏ ଲୋକ ଦିଟା ଗଭର୍ଣ୍ଣମେଣ୍ଟ ପଇସା କେମିତି ନେଇପାରିବ? ଦ୍ୱିତୀୟ କଥା ହଉଛି, 10 ମାସ ହେଲାଣି ଯୋଉ ବଳରାମ ସାମଲ ଇଏ କରିଛି ଆମର କ'ଣ ଦସ୍ତଖତ କରିନି, ପଇସା ଉଠେଇଛି ତା ସ୍ତ୍ରୀ ଦସ୍ତଖତ କରିକି, ଆମେ ସସ୍ପେଣ୍ଡ ତାକୁ କରାଯାଉ ବୋଲିକି ଆମେ କଲେକ୍ଟର ସାର୍ଙ୍କୁ ନିବେଦନ କରିଛୁ। ଆଜି ଆମେ କଲେକ୍ଟର ସାର୍ଙ୍କୁ ବାରମ୍ବାର ଦରଖାସ୍ତ ଦେଇଛୁ, ତାଙ୍କୁ ଅବଗତ କରିଛୁ, ସାର୍ ଏଇ କଥାଟାକୁ ଆପଣ ମାନେ ଆପଣଙ୍କ ନଲେଜକୁ ନିଅନ୍ତୁ ବୋଲିକି। ଯେହେତୁ କଲେକ୍ଟର ସାର୍ ଏ ପର୍ଯ୍ୟନ୍ତ ବଳରାମ ସାମଲକୁ କୌଣସି ସସ୍ପେଣ୍ଡ କରିନାହାନ୍ତି କି ତାକୁ କୌଣସି କାଗଜପତ୍ର ଦେଇନାହାନ୍ତି, ନୋଟିସ କଲେଣି 8 ତାରିଖରେ ଇଲେକ୍ସନ କରିବା ପାଇଁ। ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ ଯେ କି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ବଳରାମ ସାମଲକୁ ମାନେ ତଦନ୍ତ କରାଯାଉ। ହଁ, ଲିପନ ମଇ କୁ ପୁଙ୍ଖାନୁପୁଙ୍ଖ କଲେକ୍ଟର ସାର୍ ତଦନ୍ତ କରନ୍ତୁ। ତଦନ୍ତ କରିସାରିଲା ପରେ ତାପରେ ଇଲେକ୍ସନ କରିବା ପାଇଁ କହିବେ।
ହେଉଛି ନିରଞ୍ଜନ ସାମଲ, ଘର ରଣପୁର। ଅଭିଯୋଗ ଆମର ଅନାସ୍ଥା ପ୍ରସ୍ତାବ ପାଇଁ ବହୁତ କିଛି ଲୋକ ତାଙ୍କର ୱାର୍ଡ ମେମ୍ବର ମାନେ ଦରଖାସ୍ତ ଦେଇଥିଲେ। ଯଦି ଦେଇଥିଲେ, ଆମର 8 ତାରିଖ ରଖାଯାଇଛି। କିନ୍ତୁ ଆମେ ଚାହୁଁଥିଲୁ ଆମର ସେଠି ଗୋଟେ କାଳୀ ପୂଜା ଅଛି, କାଳୀ ପୂଜା ପରେ କରିବା ପାଇଁ, କାହିଁକିନା ଲ ଆଣ୍ଡ ସିଚୁଏସନ୍ ଠିକ୍ ରହିବ ନାହିଁ। ଲୋକ ସେଠି ସେଇ ଗାଁର ସରପଞ୍ଚ, ସେଇ ଗାଁର ବି ୱାର୍ଡ ମେମ୍ବର ଅଧିକ। କିନ୍ତୁ ଆମର ଏଠି ବଳରାମ ସାମଲ ସେ ଆଜିକି 2 ବର୍ଷ ହେଲା ବାହାରେ ହାଇଦ୍ରାବାଦରେ ଚାକିରି କରିଛନ୍ତି। ସିଏ ଏଠି ଦସ୍ତଖତ କରୁନାହାନ୍ତି। ନେଟ୍ ଚେକ୍ ଆମର ବି ନେଟ୍ରେ ବି ଯୋଉ ଅଛି, ତାଙ୍କ ନେଟ୍ରେ ତାଙ୍କ ଫଟୋ ବି ଦେଖିବେ ବି ଯାଞ୍ଚ କରିବେ ନାହିଁ। ତାଙ୍କୁ ପିଓ ସାର୍ କ'ଣ କରୁଛନ୍ତି, ଚାଞ୍ଚଲ୍ୟ କରି ଏଠି ତାଙ୍କ ସ୍ତ୍ରୀ ସିଗ୍ନେଚର ନେଇକି ତାଙ୍କୁ ପଇସା ଦଉଛନ୍ତି। ତାଙ୍କୁ ସସ୍ପେଣ୍ଡ କରିବା ପାଇଁ, ସିଏ ଏ ଭୋଟରେ ଭାଗ ନେବେନି ବୋଲି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଆମେ ଦେଇଥିଲୁ, କଲେକ୍ଟର ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଦରଖାସ୍ତ ଦେଇଥିଲୁ। କିନ୍ତୁ ସେ ଅବଧି କରିନାହାନ୍ତି। ତାଙ୍କର ଯୋଉ ନୋଟିସରେ ସେମାନଙ୍କୁ ବି ନୋଟିସ ହେଇଛି। ଆଉ ଜଣେ ଲିପନ ମହି, ସିଏ ସେରକମ ହାଇସ୍କୁଲରେ ସେ ପିଅନ ଅଛି।
ସେ ସେଠି ଡ୍ୟୁଟି କରୁଛି, ସିଏ କେମିତି ବି ଏଥିରେ ଭାଗ ନେଉଛନ୍ତି? ମାନେ ୱାର୍ଡ ମେମ୍ବର ସସ୍ପେଣ୍ଡ ହେଇନାହାନ୍ତି। ତାଙ୍କ ସ୍ତ୍ରୀ ବି ଜାଲ ଦସ୍ତଖତ କରିକି ବି ତାଙ୍କୁ ବି ପିଓ ସାର୍ ବି ଚାଞ୍ଚଲ୍ୟ କରିକି ଦିଆଯାଉଛି। ଏଟାକୁ ଯାଞ୍ଚ କରାଯାଉ, ସେ ଦସ୍ତଖତ ଯାଞ୍ଚ କରାଯାଉ। ନେଟ୍ରେ ଯୋଉ ମିଟିଂ ଆମର ଯୋଉ ହଉଛି, ଯୋଉ ଫଟୋ ସିସିଟିଭିରେ ତାଙ୍କୁ ଦେଖନ୍ତୁ, ସେମାନେ ଆଟେଣ୍ଡ କରୁଛନ୍ତି କି ନାହିଁ। ସେମାନେ କରିନାହାନ୍ତି। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦେଇଥିଲୁ। କଲେକ୍ଟର ସାର୍ ଯୋଉ ନ ଶୁଣିବାରୁ ଆମେ ଆଜି ଆମ ଗାଁରୁ 10-50 ଲୋକ ଆମେ ଗାଦିନୀ ହେଇକି ଆଜି ଆସିଛୁ, ସାର୍ଙ୍କୁ ଭେଟିମୁ। ସାର୍ଙ୍କୁ ଅନୁରୋଧ କରୁଛି, ଆର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ତାଙ୍କ ଦସ୍ତଖତକୁ ଚେକ୍ କରି ଭୋଟ କରନ୍ତୁ। ଜାଲ ଅଛି ଆମର ଯୋଉ ବଳରାମ ସାମଲ, ସେ ହାଇଦ୍ରାବାଦରେ ରହୁଛନ୍ତି, ତାକୁ ତାଙ୍କ ଦସ୍ତଖତକୁ ଯାଞ୍ଚ କରାଯାଉ, ଯାଞ୍ଚ କରିକି ତାକୁ ଭୋଟକୁ ଭାଗ ଦିଆଯାଉ। କିନ୍ତୁ ଏଠି ଯାଞ୍ଚ ନ କରି ମାନେ ସାର୍ ନ ଶୁଣିକି ନିଜ ନୋଟିସ୍ କରୁଛନ୍ତି, ଭୋଟ କରା, ଭୋଟରେ ସେ ଭାଗ ନଉ। ଏଇଥିପାଇଁ ହେଲେ ବିଶୃଙ୍ଖଳିତ ପଞ୍ଚାୟତ ହବ। ସେଥିପାଇଁ ମୋର ଅନୁରୋଧ କଲେକ୍ଟର ସାର୍ଙ୍କୁ, ଏଟାକୁ ତଦନ୍ତ କରି ସେ ସିଗ୍ନେଚର ଯାଞ୍ଚ କରି ଭୋଟକୁ ତାକୁ।